ପକେଇଲେ ଫାଇନାଲି ମୁହଁ ମାଡ଼ି। ହଁ, ଏଡ଼େ ଜୋରେ ତଳକୁ ଆଉ ଟିକେ ପକାନ୍ତି ନା, ତାଙ୍କୁ ବି ପକେଇ ଦିଅ।
ଯୋଉ କାର ଗାନ୍ଧିଜୀଙ୍କର 3 ମାଙ୍କଡ।
Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମ ଟ୍ୟୁସନ୍ ଏରିଆ ସବୁ ସରିଯାଇଛି, କିନ୍ତୁ ନନା ବର୍ତ୍ତମାନ ବିସର୍ଜନ କରୁଛନ୍ତି ଆସି ମା ସରସ୍ୱତୀଙ୍କୁ। ତ ତାପରେ ଠାକୁରଙ୍କୁ ପକେଇ ଦେଇ ତାପରେ ଘରଟାକୁ ସେଟଅପ୍ କରିଦେବା ସଜାସଜି କରିକି। ତାପରେ ଚାଲନ୍ତୁ ଦେଖିବା କେମିତି ନନା ପୂଜା କରୁଛନ୍ତି, ବିସର୍ଜନ କରୁଛନ୍ତି। କ'ଣ ହେଲା, ପ୍ରକାଶ ଆସିବ ତ ଡାକ, ନହେଲେ ଦରକାର ବା ଏଠି 3 ଜଣ। ତ ଫ୍ରେଣ୍ଡସ୍, ଆମର ତ ବିସର୍ଜନ ନନା କରିକି ଗଲେଣି। ବର୍ତ୍ତମାନ ଆମେ ତାଙ୍କୁ ନେଇକି ନଈରେ ପକେଇବୁ। ତ ରୁଦୁ, କାହ୍ନା, ଟୁନୁ 3 ଜଣ, ଆଉ କେହି ନାହାନ୍ତି ଆଉ, କାରଣ ଆଜି ସମସ୍ତେ ସ୍କୁଲ ପଳେଇଛନ୍ତି। ଆଉ ଦିଦି ବି ଟିକେ ତାଙ୍କୁ ହେଲ୍ପ କରୁଛନ୍ତି। ଦିଦି ଯାହା ଡାଇରେକ୍ସନ୍ ଦେବେ ସେ ସେୟା କରିବେ ପିଲେ ନା କି ଦିଦି?
ତମେ କଳସ ଧରିବ ନା କାହ୍ନା କଳସ ଧର, ତମେ
ଟୁନୁ ଛୋଟ ଠାକୁରଟା ଧରୁ।
କାହିଁକି ସିଏ କଳସ ଦିଟା ଧରିବ।
ବିକି କାଇଁ? ସିଏ ଯଦି ଆସିବେ ଆସିବେ, ଆଉ ଥରେ ଆସିବ, ନହେଲେ କ'ଣ ଅଛି?
ଗୋଟେ ବାଲ୍ଟି ପୁରେଇକି ପଳେଇବ।
ଆଉ ଗୋଟେ ପୁରୁଣା।
ନାଇଁ ନାଇଁ, କଳସ ଧରିବୁ ଆଉ ଏଟା ଯିବ।
ସେଇଟା ତାରି ଭିତରେ ପୁରେଇ ନା କଳସକୁ ତା ଭିତରେ।
ଧରିପାରିବୁ ଦି ଭିତରେ।
ଦେଖୁଛନ୍ତି କ'ଣ କେମିତି ହେଉଛି। ଆଉ ବୋ ଆସୁନା।
ମୁଁ ଭଜା ବସେଇଛି। ଆଉ ଜଣେ କିଏ ଆଇଲାନି?
ହେଇ ହେଇ।
ମୁଁ ରଖିଥାନ୍ତି, ତମେ ପଳେଇବ, ଭାରି ଦୁଃଖ ନ ହଉଛି ତମକୁ ଦେଖିକି। ମୁଁ କେତେ କଷ୍ଟରେ ନେଇକି ଆସିଥିଲି ରଖିବି ବୋଲି।
ତ ଲୋକମାନେ କେମିତି କାନ୍ଦିଲେଣି।
କହିଲେ ନେଇଯିବ।
ମାଆଙ୍କୁ ନେଇଗଲାଠୁ ଦୁଃଖିତ ପୁରା।
ହଁ ବା।
ଦୁଃଖ ଲାଗୁଛି?
ନେଇଯାଇଥିଲେ ନା ନାଇଁ ରଖିବ ବୋଲି।
ଆମେ କ'ଣ ରଖିପାରିବା ତାଙ୍କୁ?
ସେ ଦେଖିଲା ବେଳକୁ
ପୁଣି ଯାଇ ଏଇନା ବର୍ଷେ।
ବର୍ଷେ ନୁହଁ।
ଆଉ
ମୋ ପାଇଁ ଗୋଟେ ଆଉ ଗୋଟେ ଏମିତିଆ ଠାକୁର ଆଣିବ।
ମାର୍ବଲର ମୂର୍ତ୍ତି ମିଳିବ, ନେଇ ଆସିବା। ତ ଲୋକମାନେ ଟିକେ ମନ ଦୁଃଖ କରୁଛନ୍ତି ମାଆଙ୍କୁ ନେଇଗଲାଠୁ, କାରଣ ମା ଆମର ବି ବହୁତ କଷ୍ଟ ଲାଗୁଛି। ପକେଇଲା ବେଳେ ବହୁତ କଷ୍ଟ ଲାଗେ ଆକ୍ଚୁଆଲି। ପୂଜା ପୂର୍ବ ଦିନ ବଢ଼ିଆ ଲାଗେ, କିନ୍ତୁ ପକେଇଲା ଦିନ ବହୁତ ଖରାପ, ମାନେ ଦୁଃଖ ଲାଗେ ମୋତେ। ଆଉ
ମୋର କିନ୍ତୁ ଇଚ୍ଛା ଥିଲା ତାଙ୍କୁ ପୂଜା ହେବେ ନା ଆମକୁ ରଖିଥାନ୍ତୁ।
କେତେ କଷ୍ଟ ଲାଗୁଛି ସେଇଟା ମୁଁ ଫିଲ୍ କରିପାରିବିନି ନବା। ତ ଫ୍ରେଣ୍ଡସ୍, ଏବେ କାହ୍ନା ତାର କଳସ ଧରିବ, ଆଉ ଟୁନୁ ସେ ଛୋଟ ମାଆଙ୍କୁ ଧରିବ, ଆଉ ରୁଦୁ ସେ ବଡ଼ ମାଆଙ୍କୁ ଧରିବ। ଆଉ
କଳସଟାକୁ ଏମିତି ଧର, ତୁ ଠିଆ ହବ।
ହଁ, ସେ ଧନୁ କ'ଣ ଅଛି?
କଳସଟାକୁ ହଁ ଏମିତି ଦେହ ଲଗେଇ ଦ, ଦେହ ଲଗେଇ ଦ।
ସେ ଯେନ୍ ତାକୁ ସୁବିଧା ସେ ଧରୁ, କିଛି ନାହିଁ। ତ ଚାଲ କଳସ ଆଗରେ।
ସବୁ ଜିନିଷ ନେଲେ ତ।
ରୁହ ରୁହ ରୁହ, ସାଙ୍ଗ ହେଇଯିବା। ତ ଫ୍ରେଣ୍ଡସ୍, ସେମାନେ ମୋ ପଛେ ପଛେ ନେଇକି ଆସୁଛନ୍ତି ଆଉ ପକେଇଦେବୁ ନଈରେ। ନଈ ଆଉ ଅଳ୍ପ ବାଟ ବାସ ରହିଲା। ତ ନଈରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଅଳ୍ପ ବାଟ ବାସ ନଈ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ନଈରେ ପହଞ୍ଚିଗଲେ। ତ ନଈ ଆଡ଼କୁ ଯାଉଛୁ। ତ ପିଲାମାନେ ନଈରେ ପକେଇବେ। ଅଳ୍ପ ପାଣି ଅଛି ନା? ଏଇ କାହ୍ନା କହୁ କହୁ ପକେଇ ସାରିଲାଣି କଳସ। ହଁ, ଅଳ୍ପ ପଶିବ।
କାହ୍ନାକୁ ଦେଇଦେ, କାହ୍ନାକୁ, ଏ କାହ୍ନାକୁ ଦେଇଦେ।
ତୁ ନା କାହ୍ନା କି ଦେ।
କାହ୍ନା।
ହଁ, ବୁଲେଇ ପକେଇବ। ଯା ତୁ ଯା ଏକା ସାଙ୍ଗେ। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ମାଆଙ୍କର ଫାଇନାଲି ପଡ଼ିବା ସମୟ ହେଇଗଲା। ତ ଆମ ନଈଟା ବା ସେଇ ଛୋଟିଆ ନଈଟି। ଯାହା ହଉ, ପାଣି ତ କେଉଁଠି ନାହିଁ, କିନ୍ତୁ ଏଇଠି ପାଣି ଅଛି, ଆଉ ସେତିକି ଭଲ। ଟୁନୁ ପଚାରୁଛି ବାଁକୁ ନା ଡାହାଣକୁ। ଆମର ପାଣି ତ ଅଳ୍ପ ଅଛି ପୁରା। ଗୋଡ଼ ଟେକି ଯା, ତୁ ପୁରା ଓଦା ହେଲୁଣି। ବୁଲି ଯାଅ ସାତଥର। ସେମାନେ ପୁରା ଓଦା ହେଇଗଲେଣି ହେଇ। ମୁଁ ଟିକେ ପାଖକୁ ଯାଉଛି। ତ ହେଇ ବୁଲେଇକି ପକେଇବା ସାତଥର। ଆଉ ତ ଫ୍ରେଣ୍ଡସ୍, ମା ତ ମାଆଙ୍କୁ ବୁଡ଼େଇକି ପକେଇବେ ହେଇ। ପୁଣି ଯାଇ ବର୍ଷେ ପରେ ନାଇଁ ଟୁନୁ, ପୁଣି ଯାଇ ବର୍ଷେ ନା। ପୂଜା ପୂର୍ବ ଦିନ ଭଲ ଲାଗିବ, କିନ୍ତୁ ସରିବା ଦିନ ଭଲ ଲାଗିବନି, ପକେଇଲା ଦିନ ନାଇଁ। ଏ ଝିଅ କିଏ? ଏ ଝିଅ କିଏ ତମରି? ହଁ, ଓ ମାମି ନାନୀ ଝିଅ ଇଏ। ଆରେ ଆରେ, ତ ହେ ପକେଇଲେ ଫାଇନାଲି। ମୁହଁ ମାଡ଼ିକି। ହଁ, ଏଡ଼େ ଜୋରେ ତଳକୁ ଆଉ ଟିକେ ପକାନ୍ତି ନା, ତାଙ୍କୁ ବି ପକେଇ ଦିଅ। ହଁ, ବାସ୍ ସରିଲା। ନମସ୍କାର ହେଇଯାଅ। ହ୍ୟାଲୋ। ତ ଫ୍ରେଣ୍ଡ, ସେଠି ତ କାମ ସରିଗଲା। ତ ଫ୍ରେଣ୍ଡସ୍, ଆମ ପିଲାମାନେ ତ ପକେଇଦେଲେ ହିଁ, ମାଆଙ୍କୁ ଟୋଟାଲି ପକେଇଦେଲେ। ତ ଏବେ ବହୁତ ହି ଦୁଃଖ ଲାଗୁଛି ମୋତେ, କାରଣ ଭଲ ଲାଗୁନି। ଆଉ ପୂଜା ପୂର୍ବ ଦିନ ଭଲ ଲାଗିଲା, କିନ୍ତୁ ଆଜି ଭଲ ଲାଗୁନି। ପକେଇଦେଲୁ ମାଆଙ୍କୁ। ଆଉ ବିକି ସବୁ କାମ ସରିଲା ପରେ ଆଉଛି ଖୋଜିକି। ତୁ ସ୍କୁଲ କାହିଁ ଯାଇନୁ? ମୁଁ ଚାଲ ବାପା ପାଖକୁ ନେଇକି ଯାଉଛି। ଯା ସ୍କୁଲ ଯା। ଯାଉଛି ତୁ ଯୋଉ ସ୍କୁଲ ଗଲା।
ବରା ନେଇକି ଯାଇଛି, ଦବାକୁ ଯାଇ।
ଆ ଯାଉନୁ, ବରା ଏଠି କାହିଁ ଆଣିଛୁ ବରା? ବିକି ବରା ନେଇକି ଆଇଛି, କିନ୍ତୁ ଇଆଡ଼େ ପଳେଇଛି। ଆମେ ଯେମିତି ଠାକୁର ପକେଇଲେ ନେଇ ପଳେଇ। ତ ଫ୍ରେଣ୍ଡସ୍, ଏବେ ତ ଆମର ମା ପଡ଼ିଗଲେ, ତ ଏବେ ସିଧା ଯିବା ଘରେ ଦେଖାହବ। ପ୍ରକାଶ, ତୁ ଏଇନା ଆଉ
ପୂଜା ହେଲା ମାନେ କେତେ କଷ୍ଟ।
ବ୍ୟାଟ୍ ମିଳିଲା? ହଁ, ଆଉ ବାପା ରଖିଦେବେ କୋଉଠି ଦେବେ?
ସେଇଆ ସିଏ ଫୋପାଡ଼ି ଦେବେ।
ଏଇ ଲୋପମୁଦ୍ରା କହୁଛନ୍ତି ଡ୍ରମ୍ ଷ୍ଟିକ୍। ଆରେ, ସଜନା ଛୁଇଁର ଇଂଲିଶ ହେଉଛି ଡ୍ରମ୍ ଷ୍ଟିକ୍। ପ୍ରାୟ ଲୋକ ଜାଣିନଥିବେ ଯେ ଏଇଟା ସଜନା ଛୁଇଁ ବୋଲି, ଆଉ ଡ୍ରମ୍ ଷ୍ଟିକ୍ ହିଁ କହନ୍ତି।
ମୂର୍ଖ।
ଡ୍ରମ୍ ଷ୍ଟିକ୍ କାଟୁଛନ୍ତି ବୋଉ, କ'ଣ ହବ? ଭଜା।
ମାନେ ମୋ ପେଟ କଥା ତମେ ଆଜି ଜୀବନରେ ବୁଝିନଥିବ, ବୁଝିବ।
ହେଇ କେମିତି କହୁଛନ୍ତି ଦେଖନ୍ତୁ। ଆଉ ପଖାଳ ଏଠି ପଖାଳ ଆଉ ପିଆଜ ସଣ୍ଡା ଭଜା ଖିଆ ହବ। ବଢ଼ା ହେଇଥିବା ହେଲାଣି, କିନ୍ତୁ ମୁଁ ଟିକେ ଠାକୁର ପକେଇବାକୁ ପଳେଇଲି। ତାପରେ କମ୍ପ୍ୟୁଟରରୁ ପ୍ରିଣ୍ଟ ହେରିକା ବାହାର କରିଥିଲି ନା, ଡେରି ହେଇଗଲା। ଆଉ ବୋଉ କିନ୍ତୁ ଟିକେ ଭଜା କରିବି, ସଜନା ଛୁଇଁ ଭଜା। ଖରାଦିନେ ସେଇ ଭଜାଟା ବଢ଼ିଆ ଲାଗେ ନା? ଖରାଦିନେ ପଖାଳ ସାଙ୍ଗରେ ସଜନା ଛୁଇଁ ଆଳୁ ଭଜା ବଢ଼ିଆ ଲାଗେ।
ମାଉସୀ ପଳା ଅରୁଆ ଡାଲମା ଖାଇକି ତାର ଆଜି ପିଣ୍ଡ।
କାହିଁ, କ'ଣ କି ତାଙ୍କର ଆଜି? ଦେଖନ୍ତୁ, ଏତେ ସାରା କାଟିଛନ୍ତି। ତାକୁ ଚଢ଼େଇ ବି ଖାଆନ୍ତି, ଲବାଡ଼ ଖାଆନ୍ତି।
ତା ଫଟେଇକି ଚୁନା କରିଦେବି।
ହଁ, ଚୁନା କରିକିରି ଖାଇବେ। ପନ୍ଦର ଖାଲି ମୋ ଉପରେ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଉଛନ୍ତି ସକାଳୁ ଆଜି, କାହିଁ ଭୋକ କଲାଣି ବୋଲି ତାଙ୍କୁ। ଆଉ ପେଟ ଖାଲି ରହିଲା ମାନେ ମୋତେ ସେ ଭୋକ ମାନେ ଚିଡ଼ି ଦେଇଦେଲେ ସରିଲା। ଆଉ ଖାଲି ଗୁପଚୁପଟା ଦିନରେ ଆଉ ରାତିରେ ମୋମୋଟା ଦେଇଦେଲେ ମୁଣ୍ଡ ଥଣ୍ଡା ହେଇଯିବ। ମୋ ପିଆଜ ଗୁଣ୍ଡେଇ କାଟ ନା ବୋଉ। ଦିନରେ ଗୁପଚୁପଟା ଆଉ ରାତିରେ ଦେଇଦେଲେ ମୋମୋ ଦୁଇଟା। ମିଛ ସତ ନା ମିଛ?
ମିଛ।
ମିଛ ନା? ବୋଉ ବି କହିବେ। ବୋଉ, ସତ ନା ମିଛ? ସତ।
କ୍ୟାବେଜ ଅଛି।
କ'ଣ ଅଛି? ଇଏ ଆସି କ'ଣ କହିଲେ, ହସିଲେ।
ଇଏ ବି ସବୁବେଳେ ଖାଇଲା ବେଳେ ଡିଷ୍ଟର୍ବ କରିବେ।
ଆ ଏଠିକା ପଖାଳ ଖାଇଦେଲି। ସ୍କୁଲ କେତେବେଳେ?
ଫୋନ୍ କଲେ।
ଆଉ ତମେ ଖୋଲିବନି? ଆଇଲେ ଖୋଲିବ। 3ଟା ବେଳୁ ଆଇଲେ ଖୋଲିବ।
11 ବାଜିବ ବା।
ୱାଲ୍ ଦବ 3ଟା ବେଳେ ଆଇଲେ। ହଉ, ଯାଉନ, ଯା, ଆଇଲେ ଦବ। ଆଉ ଆସିବ କିନ୍ତୁ ତୁ ତ ଆସିବୁ, ନହେଲେ କେହି ନ ଆଇଲେ। ଆଉ ଖାଇବା?
ମତେ ଭୋକ କଲାଣି।
ଖାଇବା ତ। ଫ୍ରେଣ୍ଡସ୍, ଦେଖନ୍ତୁ, ମିକ୍ସଚର, ପଖାଳ, ପିଆଜ ସଣ୍ଡା ଆଳୁ ଭଜା। ନା ଖିଆଟା ହେବ ଟିକେ, ଆମେ ଖାଇଦେଉ, ତାପରେ କ'ଣ କରିବା। ଆଉ ତ ଫ୍ରେଣ୍ଡସ୍, ଲୋପାମୁଦ୍ରା ବର୍ତ୍ତମାନ ନଡ଼ିଆ ଛଡ଼ାଉଛନ୍ତି। ନଡ଼ିଆ ନା ପଇଡ଼? ନଡ଼ିଆ ନା ପଇଡ଼? ହେଁ?
ଏଇଟା ନଡ଼ିଆ, ସେଇଟା ପଇଡ଼।
କ'ଣ ହେବ?
ଏଇଟା ଯୋଉ ତମେ ପାଇକି ଆଣିଥିଲ ସେଇଟା।
ଏଇଟା ମୋ ପଇଲା ତ ଦୌଡ଼ୁଛି। ଏଇ ଯେଉଁ ଶୁଖିଲା ନଡ଼ିଆଟା ଟ୍ୟୁସନ୍ କରିଥିଲି, ଏଠି ପଇଲାଟା ଦୌଡ଼ୁଛି ଧୁମକି।
ବାଜୁଛି? ହଁ, ବାଜୁଛି। ଆମେ ସେଇଟା ବାଜୁଛି। ହଁ, ନଡ଼ିଆଟା କାହିଁକି ତିନିଟା ଯାକ ଆଣିଥିଲ? ତିନିଟା ଯାକ ବି ବାଜୁଥିଲା।
ତ ଏ ନଡ଼ିଆଟା ମୁଁ ପାଇକି ଆଣିଥିଲି, ଆଉ ଏଇଟା ପଇସା ଦେଇକି କିଣା ହେଇଛି। ତ ଛଡ଼ଉଛି। ପଇଡ଼ରେ ପାଣି ଅଛି ତ ପିଇବାକୁ?
ନାଇଁ, ୱାଟର ଅଛି।
ଅଛି ତ। ତ ପଇଡ଼ରୁ ଟିକେ ପାଣି ପିଇବା ଛଡ଼େଇ ଦେଲା ପରେ। କେତେ ସମୟ ଲାଗେ? ନଡ଼ିଆଟା କ'ଣ ହେବ ଛଡ଼େଇଲେ? ଖାଇବା?
ଘରେ ସେମିତି ଜାଗା ହଉନି ତ।
ଓହୋ, ଘରେ ଜାଗା ହଉନି ବୋଲି ଛଡ଼େଇ ଖାଇବା କଥା ଆଉ ଏଇଆ ତ। ଫ୍ରେଣ୍ଡସ୍, ଏବେ ଭାଉଜଙ୍କର ଚୁଟି କୁଣ୍ଡେଇ ଦେଉଛନ୍ତି। ପି କହୁଛି, ମୁଁ କେତେ ଆଗରୁ ଭାଉଜଙ୍କ ମୁଣ୍ଡ କୁଣ୍ଡେଇ ଦେଉଥିଲି, ଏଇନା ଆଉ କୁଣ୍ଡେଇ ପାରୁନି। ମୁଁ ଆସି ଚୁପଚୁପ ସବୁ ଶୁଣୁଥିଲି। ଆଉ ଏଠି ପାୟଲ ତାର ଚୁପଚାପ ଗୋଡ଼ ଉପରେ ଗୋଡ଼ ପକେଇ ଟିକେ କଥା ହେବା ପାଇଁ, କଥା ହେବା ପାଇଁ ନୁହେଁ, ତାଙ୍କର ଯେଉଁ ପେନ୍ ଫେନ୍ ଦେଇଥିଲେ ସେଥିପାଇଁ ଆଇଛନ୍ତି।
ଲୋଭି କିଛି ଜିନିଷ ଛାଡ଼ିବେନି।
ତ ଏଇ ମୁଣ୍ଡ କୁଣ୍ଡେଇ ଦେଉଛି। ତ ପିଇପ, ତମେ ଇଏ ମେକଅପ୍ ଆର୍ଟିଷ୍ଟ କର, ଭଲ ହେବ। ମେକଅପ୍ ଆର୍ଟିଷ୍ଟ କୋର୍ସ କରିଛି। ଆରେ ସିରିୟସଲି କହୁଛି, କୌଣସି ସ୍କିଲ୍ ମନା କରନି, ଯାହା ପାରୁଛ କରିଯା, ନାଇଁ କି? କାହିଁକିନା ଜୀବନ କିଛି ବି କାମ ଦେବ।
ବସି ମେସିନ୍ ଚଲାଉଥିଲେ, ସୂତା ପୁରେଇ ପାଇଲିନି କ'ଣ?
କ'ଣ ହେଲା?
ମେସିନ୍ ହେଲାଣି ମାସ ହେଲାଣି, କିନ୍ତୁ ମୁଁ ଆଜି ଯାଏଁ ସୂତା ପୁରେଇ, ବାପା ଘରେ ଥାଉ ତ ମୁଁ ଯାଇ କୋଉଠି କରିବି?
ଓହୋ, ଏ ଟ୍ରେନର୍ ଅଛନ୍ତି କିନ୍ତୁ।
ମୁଁ ପଇସା ଦେଇ କିଛି କରିବିନି।
ହଁ, ତ ପି ନାନୀ ଆମର ମୁଣ୍ଡ କୁଣ୍ଡେଇ ଦେଉଛନ୍ତି ଭାଉଜଙ୍କର। କେଉଁ ଷ୍ଟାଇଲଟା ହେବ, ହେୟାର ଷ୍ଟାଇଲଟା ଆଜି?
ତମେ ଝଟା ଛଡ଼ଉଛ ନା ଉପରେ ପାନିଆ ମାରୁଛ? ବ୍ଲଗ ହଉଛି।
ଝଟା ଛଡ଼େଇଲା ପରେ।
ମାନେ ସିଏ ଝଟା ଏପର୍ଯ୍ୟନ୍ତ ଛଡ଼ଉନି।
ଓହୋ। ମୁଁ ପା ବସିଥିଲି ଏଠି, କହିଲା, ସାର୍ ଟିକେ ବ୍ଲଗ୍ କରୁନାହାନ୍ତି, ଆମେ ଆଇଛୁ ଏତେ ଦିନ ପରେ। ମୁଁ କହିଲି ରୁହ କରିବା ତ, ମୁଁ ବ୍ଲଗ୍ କରିକି ଚିଡ଼ିଲେ। ସାର୍ ଟିକେ ବ୍ଲଗ୍ କରୁନାହାନ୍ତି, ଆମେ ଏତେ ଦିନ ପରେ ଆଇଛୁ, ଆମେ ଟିକେ ବ୍ଲଗ୍ରେ ବାହାରିବୁ।
ଆଉ ସାର୍ ଟିକେ କରନ୍ତୁ ଏମିତି ପିଇ ଅତି 5-6 ଥର କହିଲେ ହେଲା। ହେଇ ପିଇ 5-6 ଥର କହିଲାଠୁ ସେ ତାର ଯାଇ ବାଧ୍ୟ ହେଇ ମୋବାଇଲ ମୁଁ ଆଇଲିନି। ହେଲା, ପାୟଲ କଣ କହିବ କି ତା କଥାରେ? କାରଣ ପାୟଲ ବି ମନା କରିବ, ମୁଁ ଜାଣିଛି।
ଆଉ ତାହେଲେ ତମ ଖବର କ'ଣ ଭଲ?
ତ ଏମାନେ ବସି ବାସ ଏବେ କଥା ହେବେ ଟିକେ। କଥା ତ ବହୁତ ସମୟ ହେଲା, ମୋ ମୁଣ୍ଡ ଖାଉଛନ୍ତି ଆସିକି 2 ଜଣ। ଆଉ ଭାଉଜ ମୁଣ୍ଡଟାକୁ ଖାଇବେ। ଆଉ ଭାଉଜ ମୁଣ୍ଡ କୁଣ୍ଡେଇ ଦିଆ, ତାପରେ ତା ମୁଣ୍ଡକୁ ଖାଇବ ଗପି ହେଲା। ମାନେ ତ ଖରାବେଳ ହେଇଛି,
ଭୋକ କଲାଣି।
କିନ୍ତୁ ସେଠି ଲୋପାମୁଦ୍ରା ତାଙ୍କର ଓଳା ଓଳି କଲେ। ଏବେଠୁ କାହିଁ ଓଳଉଛ? ଆଁ, ଏ ଧୂଳି ଉଡ଼ୁଛି।
ମୁଁ ସବୁଦିନ ଓଳେଇ ଦିଏ ତ।
ଆଉ ଧୂଳି ଉଡ଼ୁଛି, ହାତ ବିନ୍ଧା ହେଉଛି ପୁଣି। ଖାଲି ତାପରେ ସ୍ଥିର ହେଇ କେତେବେଳେ ବସିବାର ନାହିଁ କି ଶୋଇବାର ନାହିଁ, ସବୁବେଳେ ଅସ୍ଥିର, କ'ଣ ନାହିଁ କ'ଣ ଖାଲି କରିବି।
ଭଲ ଲାଗେନି।
ବସିବାକୁ ଭଲ ଲାଗେନି। ଟିକେ ଖରାବେଳଟା ଟିକେ ଶୋଇବେନି?
ଶୋଇଲେ ମୁଣ୍ଡ ବିନ୍ଧା।
ଆଉ ମୁଣ୍ଡ ନା। ଚାଲ, ଭାଇ ଡାକିଲେ ଆଇଲେ। ଚଢ଼େଇଙ୍କର ଦାନା ବୋଧେ ଆଉ ନାହିଁ। ତ ଫ୍ରେଣ୍ଡ, ଚଢ଼େଇଙ୍କର ଦାନା ବୋଧେ ନାହିଁ। ସକାଳେ ଦିଆହେଇଥିଲା ଅଳ୍ପ, ତ ଦାନା ତାଙ୍କୁ ଦିଆହେବ ଟିକେ। ଆଉ ସୋରିଷ ମଞ୍ଜି ଦିଆହେଇଛି, କିନ୍ତୁ ସେମାନେ ଖାଉନାହାନ୍ତି। ଏ ଦୁଇଟା ଛୁଆ ବଇଛନ୍ତି ଉପରେ, ବସି ପାକୁଳି କରୁଛି। ଆଉ ଇଏ ଗୋଟେ ଛୁଆ ଏପଟଟା। ଆଉ ଛୁଆ ବାହାରି ନାହାନ୍ତି, ବାହାରିବେ ଆଉ 8 ଦିନ ପରେ ସବୁ ବାହାରିଯିବେ।
କାହିଁ କହିପାରିବିନି?
ଆଉ ଶାଶୁ ବୋହୂଙ୍କର କଜିଆ ସେଠି ଚାଲିଛି।
କାହିଁ କହିପାରିବିନି?
ବୋଉ କ'ଣଟା ଲୋପାମୁଦ୍ରା କହିଦେଇଛନ୍ତି।
ମତେ ଏମିତି କହିଲାଣି।
କ'ଣ କହିଲା?
କହୁଛି ଏମିତି ତମେ ହାଉଡ଼ି ଘରେ ଅଛି ଡବାରେ।
ତ ଲୋପାମୁଦ୍ରା ବୋଉ କହୁଛନ୍ତି ହାଉଡ଼ି, ମାନେ ଶାଶୁ ବୋହୂ କହିଲେ ଶାଶୁକୁ ହାଉଡ଼ି। କିଏ ହାଉଡ଼ି ପ୍ରକୃତରେ ତମ 2 ଜଣ ଭିତରେ?
ବୋଉ ହାଉଡ଼ି। ରହ, ମୋ ଫିଲ୍ମ ରଖ ତୋର।
ଫିଲ୍ମ ଦେଖୁନା ଆଜି?
ନାଇଁ, ମୋ ମୁଣ୍ଡ କଣ ହଉଛି।
ତ ବୋଉ ଫିଲ୍ମ ଦେଖନ୍ତି ଖରାବେଳେ, କାଲି ଟିକେ ଦେଖିଥିଲା କିନ୍ତୁ ଆଜି କହୁଛନ୍ତି ନାହିଁ।
ମୁଁ ଦେଖିବି ଏଗୁଡ଼ା ଅମିତାଭ ବଚ୍ଚନ ତେଜା ଫିଲ୍ମଟା ଭଲ।
ତେଜା ବି ଭଲ ନାଇଁ? ଆଉ ସୋଲେ କ'ଣ ଟିକେ ଭଲ ଫିଲ୍ମ ଅଛି? ସୋଲେ କ'ଣ?
ସୋଲେ ଫିଲ୍ମ ନାଇଁ, ଦେଖିଦଉନୁ, ମାରିଦଉନୁ, ଭଲ ଫିଲ୍ମ।
ଦେଖିଛ ଏଇଟା? ଏତେ ଫିଲ୍ମ ଦେଖିବ କାହିଁ ସମୟ? ଫିଲ୍ମ ଦେଖିବା ପାଇଁ କମ୍ପ୍ୟୁଟର ଅନ୍ କରୁଛନ୍ତି, ହିନ୍ଦୀ ଫିଲ୍ମ।
ତ ଏବେ ସମୟ ହେଇଯାଇଛି ପୁରା 5ଟା। ତ ପିଲାମାନେ ହିଁ ସମସ୍ତେ ପୁରା ଆସିଯାଇଛନ୍ତି। ଯେହେତୁ ପୂଜା ସରିଯାଇଛି, ତ ୱାଲ୍ ବନ୍ଧା ହେଇଥିଲା, ତ ସମସ୍ତେ ହିଁ ଖୋଲି ଦେଉଛନ୍ତି। ରୁଦୁ ତାଙ୍କୁ ହେଲ୍ପ କରୁଛନ୍ତି ଖୋଲିବାରେ। ଆଉ ଏଇ 2 ଜଣ ଟୁଙ୍ଗରା ଟୁଙ୍ଗରି ଏଠି ଭାଙ୍ଗୁଛନ୍ତି। ରାନୁ ଡ୍ରେସଟା କୋଉଠି ହେଇଛି? ନୂଆ ହେଇଛି। ଓହୋ, ତା ଭଉଣୀ ଡ୍ରେସ୍। ହେଲ୍ପର ଅଛନ୍ତି, ଆମକୁ ହେଲ୍ପ କରୁଛନ୍ତି। ପ୍ରତିମା ପୁରା ରାନୁ ଉପରେ ଗାଳି, ଚୁପ୍ ଚୁପ୍ ଗାଳି ନାଇଁ। ଓହୋ, ପୁରା 2 ଜଣ ଲାଗିଛନ୍ତି ଭାଙ୍ଗିବାରେ ହିଁ। ଏପଟେ ରୁଦୁ ଆଉ ଲକିଙ୍କର, ସେପଟେ ପ୍ରକାଶ, ନଣ୍ଡୁ ଆଉ ପ୍ରତିମା, ଆଉ ଇଏ ଏଠି ଦେଖୁଛନ୍ତି। ଆଉ ରୁଦୁ ପୁରା ପ୍ରକାଶ ଉପରେ ଗାଳି କରିବାରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏ ଘର ପୁରା କାହିଁ ପୋଛା ହେଉଛି? ସେ ଗୋଟା ଯାକ ପୋଛିଲାନି, ଆଡ଼େ କ'ଣ ହେଇଛି ସତେ ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାନୁ ଏବେ ହେଇ ଘର ପୋଛୁଥିଲେ। ତ ଯେହେତୁ ମା ସରସ୍ୱତୀ ପଳେଇଗଲେ, ତ ବହୁତ ଦୁଃଖର କଥା। ପୁରା ଖୋଲାଖୋଲି ସରିଗଲା, ଏବେ ଖୋଲା ଚାଲିଛି ପଦାର, କାହିଁକିନା ଜିନିଷ ଗୁଡ଼ା ନଷ୍ଟ ହେଇଯିବ ନା, ଏସବୁ ଟଙ୍ଗା ହେଇଛି ଯାହା। ତ ସେଥିପାଇଁ କାହ୍ନା, ରୁଦୁ, ନଣ୍ଡୁ ମିଶିକି ଏସବୁକୁ ଖୋଲି ଦେଉଛନ୍ତି। ମେ ବି ଆର ବର୍ଷକୁ ଦରକାର ଆସିପାରେ ଗଣେଶ ପୂଜାକୁ, ତ ସେଥିପାଇଁ ଯେହେତୁ ଆମର ସରସ୍ୱତୀ ମା ଚାଲିଯାଇଛନ୍ତି, ତ ଦୁଃଖର ସହିତ କହିବାକୁ ପଡ଼ୁଛି। ତ ସେଥିପାଇଁ ଏସବୁକୁ ଆମର ଖୋଲିବାକୁ ହିଁ ପଡ଼ୁଛି। ଗୁଡ଼ୁ ବାନ୍ଧିଥିଲେ ଆଉ ରୁଦୁ କାହ୍ନା କିନ୍ତୁ ଆକୁ ଏସବୁକୁ ଖୋଲି ଦେଉଛନ୍ତି। ରୁଦୁ ଏବେ ପଳେଇ ଯାଇଛନ୍ତି ନାଳବନ୍ଧକୁ ଖୋଲିବା ପାଇଁ। ପୁରା ବ୍ୟାନରରେ ନେଇକି ସବୁ ବାନ୍ଧି ଦେଇଛନ୍ତି, ସେଥିପାଇଁ ରୁଦୁ ଖୋଲୁଛନ୍ତି। ଟିକେ ନାଳବନ୍ଧକୁ ବୁଲିବାକୁ ପଳେଇ ଆସିଛି। ଦେଖନ୍ତୁ, ନାଳବନ୍ଧରେ ବହୁତ ସାରା ଗାଡ଼ି ଯାଉଛି। ନଣ୍ଡୁ ବି ହେଇ ଖୋଲା ଚଲେଇଛନ୍ତି। ତାଙ୍କର 3 ଜଣ ଏଠି ମିଟିଂ ପକେଇଛନ୍ତି। କ'ଣ ମିଟିଂ ପକେଇଛ?
ମିଟିଂ ପଡ଼ିଛି, ଭଣଜା ବାହାଘର କେମିତି କ'ଣ ଯିବୁ।
ଭଣଜା ବାହାଘର ତ ତାଙ୍କର ଅଛି, ତ ସେ କେମିତି ଯିବେ ସେଇ କଥାଟା ମିଟିଂ।
ହେଲମେଟ, ହଁ।
ମାନେ ଇଏ ହେଉଛନ୍ତି ଯୋଉ କାହାର ଗାନ୍ଧିଜୀଙ୍କର 3 ମାଙ୍କଡ଼।
ହଁ। ଏମିତି ଦିଅନ୍ତି।
ସିଏ ପ୍ରତିଜ୍ଞା କରୁଛନ୍ତି ଯେ ସେ କିଛି ମାନେ ଖରାପ କଥା କହିବେନି। ଇଏ ପ୍ରତିଜ୍ଞା କରୁଛନ୍ତି କିଛି ଖରାପ କଥା ଦେଖିବେନି। ଆଉ ତମେ କ'ଣ ପ୍ରତିଜ୍ଞା କରୁଛ?
ଖରାପ କଥା ଶୁଣିବିନି।
ସେ ଖରାପ କଥା ଶୁଣିବେନି।
ତ ତିନି ଜଣ ତିନିଟା ପ୍ରତିଜ୍ଞା କରିଛନ୍ତି, କିନ୍ତୁ ଦେଖାଯାଉ ସେ ତ ପାଳନ କରୁଛନ୍ତି ନା ନାହିଁ। ମୁଁ ଆଜବେଷ୍ଟ ଉପରେ କଲର୍ ଦେଇଥିଲି, ଦେଖନ୍ତୁ ପୁରା ଧଳା ହେଇଯାଇଛି, ପୁରା ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଧୂଳି ପଡ଼ିଛି, ଓଳେଇ ଦେଲେ ପୁରା ସୁନ୍ଦର ଦେଖାଯାଉ, କାହିଁକିନା ଥଣ୍ଡା ଲାଗିବ ନା, ତ ସେଥିପାଇଁକା ହିଁ ମୁଁ ପକେଇଥିଲି। ସେମାନେ ତାଙ୍କର ଉପରେ ରହିଲେ, ମୁଁ ତଳକୁ ପଳେଇ ଆସିଲି, କାହିଁକିନା ଅଟା ଚକଡ଼ିବି, ରୁଟି ହେବ ଆମର। ତ ବଡ଼ ପୁଅ ଟିକେ ବେଳାବେଳି ଖାଆନ୍ତି ନା। ତ ଏ ଘର ପୁରା ଏବେ ପୁରା ଖାଁ ଖାଁ, କାହିଁକିନା ସବୁ କିଛି ଖୋଲା ହେଇଯାଇଛି, ତ ସେଥିପାଇଁ ପୁରା ଖାଁ ଖାଁ ଲାଗୁଛି।
ଫ୍ୟାନ୍ ଲଗେଇବାକୁ ପଡ଼ିବ, କାହିଁକିନା ଗରମ ହେଲାଣି।
ତ ଫ୍ୟାନ୍ ବି ଆମର ବୁଲିଲାଣି, କାହିଁକିନା ଗରମ ହେଲାଣି ନା। ସାର୍ ପଚାରୁଛନ୍ତି ପ୍ରକାଶକୁ, ମୁଁ ଠିକ୍ ହେଲା ନା।
ଲୁଚେଇଥିଲେ।
ଏ।
କୋଉଠି କାନ୍ଦୁଥିଲୁ ନାଲୁଆଟା?
ଇଏ ଆମ ହଗୁ।
ଏଇଟା ତୁ ବାପାଙ୍କ ସହିତ ଏମିତି।
ଇଏ ଅଛି ଆମ ନଣ୍ଡୁ।
ଜୀବନ କାହାକୁ କେବେ ଠକିବୁ ସମସ୍ତଙ୍କୁ, କିନ୍ତୁ ବାପା ମା ଗୁରୁଙ୍କୁ ଠକିବୁ।
ତମେ କିଏ? ତମ ପୁରା ନା କଣ? ବିଦ୍ୟାରତ୍ନ ବେହୁରା। ତମ ପାଖରେ ବିଦ୍ୟା ଅଛି? କାଲି ତ ସରସ୍ୱତୀ ପୂଜା ପବନ ପଳେଇଲା, ତମେ ବିଦ୍ୟା ନେଲନି ସରସ୍ୱତୀଙ୍କ ଠାରୁ? ନେଇଛ?
ତମେ ଝିଅ ପିଲା ଠିଆ ହେଇଛ କାହିଁକି?
ତମେ ପେନ୍ ଦେଇଥିଲ? ସେଇଥିରେ ଲେଖିବ, ବହୁତ ଭଲ ପାଠ ହବ।
ପେନ୍ କାଲି।
ନଣ୍ଡୁ ଖାଲି ପେ ପେ ପେନ୍। କାଲି ଦିଅ, ଆଜି ଦିଅ। ହୁଁ, ନଣ୍ଡୁଙ୍କର ପେନ୍ ଚିନ୍ତା। ତମ ମାଆଙ୍କୁ ଦେଇଦେଇଛି।
ଲାଇଟ୍ଟା ଲଗେଇଦିଅ ତାପରେ।
ତମ ମାଆଙ୍କୁ ଦେଇଦେଇଛି।
ତ ଫ୍ରେଣ୍ଡସ୍, ଲୋପାମୁଦ୍ରା ଏବେ ଅଟା ଶୀଘ୍ର ଶୀଘ୍ର ଚକଟି ଦେଉଛନ୍ତି, କାରଣ ଶୀଘ୍ର ଶୀଘ୍ର ଚକଟି ଦେଲେ ଶୀଘ୍ର ଶୀଘ୍ର କାମ ସରିଯିବ। ଯାଇ ଖାଇକି ଶୋଇବେ, ଆରାମ କରିବେ, ନହେଲେ ଟ୍ୟୁସନ୍ ପିଲାଙ୍କ ପାଖରେ ବସିବେ ନା କ'ଣ। ଏଥର ତ ତାଙ୍କୁ ଶୀଘ୍ର କାମ ସାରିବାକୁ ପଡ଼ିବ, ଆଉ ନ ସାରିଲେ ଅସୁବିଧା, କାରଣ ମୁଁ ରାତିରେ ରହିବିନି ଏଇ ଟାଇମ୍ରେ। ସିଏ ଶୀଘ୍ର କାମ ସାରିକି ଟ୍ୟୁସନ୍ ଛୁଆଙ୍କ ପାଖରେ ବସିବେ। ଏମାନେ ତ ଆମର ଏ ଘରେ ରହୁଥିଲେ, କିନ୍ତୁ ଆଜିଠାରୁ ତାଙ୍କ ଯେଉଁ ରୁମ୍ରେ ସେ ରୁହନ୍ତି ସେ ରୁମ୍କୁ ରହିଯିବେ। ଦୁଇ ଜଣ ଯାକ ଚୁପଚାପ ବଇଛନ୍ତି ମା ଛୁଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ବାଜିଗଲାଣି ରାତି 9:30, କିନ୍ତୁ ଲୋପାମୁଦ୍ରା ବସି ରାତିରେ କ'ଣ ମେସିନ୍ ଚଲେଇଲେଣି। ରାତିରେ କାହିଁ ଚଲାଉଛ? ହାଁ, କ'ଣ ସିଲେଇ ହେଉଛି? ତ ସେ ଶିଖୁଛନ୍ତି, ଏଇଟା ତାଙ୍କ ଟ୍ରେନିଂ ପିରିୟଡ଼ ନା, ତ ସେଥିଲାଗି ଆମେ କିଛି ଦେଖିପାରୁନେ, କାରଣ ସେପଟେ କାନ୍ଥ ଅଛି ନା। ସେଇ ମେସିନ୍ ଚଲେଇବାରେ ପୁରା ବ୍ୟସ୍ତ। କ'ଣ ସିଲେଇ ହେଉଛି?
ମାନେ ଜଷ୍ଟ ଏମିତି ସିଲେଇ ହେଉଛି, ଶିଖିବା ପାଇଁ।
ତ ଏଇଟା ତାଙ୍କ ଟ୍ରେନିଂ ପିରିୟଡ଼ ଚାଲିଛି। ସେ ଟେଲରିଂ ଶିଖିବାରେ ବହୁତ ଆଗ୍ରହୀ, କାହିଁକି ମୁଁ ଜାଣିନି, କିନ୍ତୁ ଶିଖିବା ପାଇଁ ଚାହୁଁଛନ୍ତି। ଆଉ ସବୁ କାମ ଶିଖିଥିବା ଭଲ ନାଇଁ? ସବୁ କାମ ଶିଖିଥିବା ଜୀବନରେ ଭଲ, ଯେଉଁ କାମ ହେଲେ ବି କାମରେ ଆସିଯିବ କେବେ ନା କେବେ, ନା କ'ଣ? ସରିଲା ନା କ'ଣ? ତ ଫ୍ରେଣ୍ଡସ୍, ଲୋପାମୁଦ୍ରା ତ ବର୍ତ୍ତମାନ ମେସିନ୍ ଚଲେଇ ସାରିଲେଣି, ଆଉ ସେ ଗଲେ ବାପାଙ୍କୁ ଖାଇବା ଦେବା ପାଇଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଥିବ, ଲାଇକ୍ ନିଶ୍ଚିତ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।